ଶେଷରେ ମୁହଁ ଖୋଲିଲେ ମେଣ୍ଟରୁ ଦୂରେଇ ରହୁଥିବା ନୀତିଶ। କାହା ଉପରେ ବି ରାଗି ନାହାନ୍ତି ବିହାର ସିଏମ୍। ପଦପଦବୀ ପାଇଁ ନାହିଁ କୌଣସି ଲାଳସା। 2024 ଲୋକସଭା ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରୁଛି ବିରୋଧୀ ମେଣ୍ଟ ଇଣ୍ଡିଆ। ଗେରୁଆ କ୍ୟାମ୍ପ ଓ ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀ ମିଳିତ ମଞ୍ଚର ନେତାମାନେ ପ୍ରସ୍ତୁତି ଆରମ୍ଭ କଲେଣି। ଏହାରି ଭିତରେ କିନ୍ତୁ ପୂର୍ବରୁ ଖୁବ୍ ଆକ୍ଟିଭ ଥିବା ନୀତିଶ କିଛି ଦିନ ହେବ ମେଣ୍ଟ ସମ୍ପର୍କରେ କୌଣସି କାର୍ଯ୍ୟ କିମ୍ବା ମନ୍ତବ୍ୟ ଦେଉନଥିବା ନଜରକୁ ଆସିଛି। ଯଦିଓ ତାଙ୍କୁ ପିଏମ୍ ପ୍ରାର୍ଥୀ କରିବାକୁ କିଛି ନେତା ମୁହଁ ଖୋଲିଛନ୍ତି, କିନ୍ତୁ ଏଥିରେ ବି ଅନେକ ଅସନ୍ତୁଷ୍ଟ ଥିବା ଖବର ସାମ୍ନାକୁ ଆସିଛି। ଏହାରି ଭିତରେ କିଏ ହେବ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ତେବେ ଗତ କିଛି ଦିନରୁ ବିରୋଧୀ ମେଣ୍ଟରୁ ଦୂରେଇ ରହୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶେଷରେ ମୁହଁ ଖୋଲିଛନ୍ତି। ଇଣ୍ଡିଆ ମେଣ୍ଟ ଉପରେ ଖପା ଥିବା ନୀତିଶ କହିଛନ୍ତି ଯେ ସେ କାହା ଉପରେ ବି ରାଗି ନାହାନ୍ତି। କେବଳ ସେତିକି ନୁହେଁ, ନୀତିଶ ଆହୁରି ମଧ୍ୟ କହିଛନ୍ତି, ମେଣ୍ଟଠାରୁ ତାଙ୍କର କିଛି ଉପେକ୍ଷା ନାହିଁ। ପଦପଦବୀ ପାଇଁ ତାଙ୍କର ଲାଳସା ନଥିବା କଥା ସଫା କରିଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। 19 ଡିସେମ୍ବରରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହା ପରଠୁ ନୀତିଶ କୁମାର ଖପା ଥିବା କଥା ଚର୍ଚ୍ଚା ହେଉଥିଲା। ନୀତିଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଅନେକ ଜେଡିୟୁ ନେତା ପୂର୍ବରୁ ଦାବି କରି ଆସୁଥିଲେ। ଆଉ ଖଡ଼ଗେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପ୍ରସଙ୍ଗ ଉଠିବା ପରେ ଏହା ନୀତିଶକୁ ଧୋକା ଦେଇଥିଲା। ହେଲେ ଆଜି ସବୁ ବିବାଦ ଉପରୁ ପରଦା ଉଠାଇଛନ୍ତି ନୀତିଶ କୁମାର। ସେ ସଫେଇ ଦେଇ କହିଛନ୍ତି, କାହା ଉପରେ ବି ସେ ରାଗି ନାହାନ୍ତି। Report, rising Odisha.